କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ମଧ୍ୟାହ୍ନଭୋଜନ ପାଚିକା ସହାୟିକାମାନେ। ସହରର କାଳିପଡ଼ିଆଠାରୁ ଶହ ଶହ ସଂଖ୍ୟାରେ ପାଚିକା ସହାୟିକାମାନେ ବିରାଟ ପଟୁଆରରେ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିକ୍ଷା ଅଧିକାରୀଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାର ମଧ୍ୟାହ୍ନଭୋଜନ କର୍ମଚାରୀ ସଂଘ ଏବଂ ରାଜ୍ୟ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ପ୍ରଦର୍ଶନ ହେବା ସହିତ ରାଜ୍ୟ ସରକାର ଯଦି ଏ ସମସ୍ତ ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଶ୍ରୀ ବେହେରା।
9 ଦଫାର ଦାବି ପାଚିକାମାନଙ୍କର ସ୍କୁଲରେ ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କୁ ଆଜି ଦିନରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଦୟାରେ ମାତ୍ର 43 ଟଙ୍କା ହେଉଛି ଦୈନିକ, ତାକୁ ମଜୁରୀ କୁହନ୍ତୁ ବା ପ୍ରୋତ୍ସାହନ ରାଶି କୁହନ୍ତୁ। ଏ ବିଗତ 10 ବର୍ଷ ଧରିକି ଚାଲିଛି, ତାକୁ ବିରୋଧ କରୁଛୁ ଆମେ। ଆମେ ବାରମ୍ବାର କହୁଛୁ ଯେ ଆର ପରିବର୍ତ୍ତନ କରାଯାଉ। 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ଯଦି ହେଲା ତାହେଲେ ଆଙ୍କର କାହିଁକି ହେବ ନାହିଁ? ୟା ସହିତ ତାଙ୍କର କୌଣସି ସାମାଜିକ ସୁରକ୍ଷା ନାହିଁ ଏବଂ ସେମାନଙ୍କୁ ବିଦ୍ୟାଳୟମାନଙ୍କର କର୍ମୀ ଭାବରେ ଘୋଷଣା କରାଯାଉ। ଇଏ ହେଉଛି ମୁଖ୍ୟତଃ ତିନିଟା ଜିନିଷ। ତା ସହିତ ଆମେ ଟୋଟାଲ 9 ଦଫା ଦାବି ଦେଉଛୁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।